ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ଆମର ନନଭେଜ୍ ପ୍ରିପେୟାର କରିବା ପାଇଁ ମାଛ ନେଇ ଆସିଛୁ। ଦେଖନ୍ତୁ, ମାଛଟି ଆମର ଭଉଣୀ ସଫା କରିଦେଉଛି ଧୋଇକିରି, ଆଉ ସେଥିରୁ କେତେ ଗୁଡ଼ାଏ ମଞ୍ଜି ବାହାରିଛି, ସେଗୁଡ଼ାକୁ ଆମେ ମଞ୍ଜି ଭାଜି ନେବୁ। ଏଇ ଯେଉଁ ମୁଣ୍ଡ ଯାହା ବାହାରିଛି, ଏ ମୁଣ୍ଡକୁ ଆମେ ଭାଜିକିରି ଘାଣ୍ଟ ତରକାରୀ ବନେଇକିରି ସେଥିରେ ମିଶାଇ ଦେବୁ। ତାକୁ କୁହାଯାଏ ଛେଞ୍ଚେଡ଼ା। ଆପଣମାନେ ତ ଖାଇଥିବେ, କିଏ କିଏ ସବୁ ଖାଇଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇ ଯେଉଁ ମାଛ ଗୁଡ଼ାକୁ ଆମେ ଭାଜିକିରି ଏଇ ମାଛ ବେସର ବନେଇବୁ। ଆସନ୍ତୁ ଦେଖିବା ମୁଁ କିପରି ପ୍ରିପେୟାର କରୁଛି ମାଛ ବେସର। ଆସନ୍ତୁ ଦେଖିନେବା, ମୋ ଭଉଣୀ ମାଛ ଗୁଡ଼ାକୁ ସଫା କରି ରଖିଦେଇଛି। ମାଛ ସେ ମଞ୍ଜି ଆଉ ମୁଣ୍ଡ ତା ଦେହରେ ହଳଦୀ କିଛି ମିଶାଇ ଦେଇଛୁ, ସେଇଟାକୁ ମିଶାଇକି ଆମେ ତେଲ ଦ୍ୱାରା ଭାଜି ନେବୁ। ମୁଁ ଘାଣ୍ଟ ତରକାରୀ ବନେଇଛି, ସେଥିରେ ମାଛର ମୁଣ୍ଡ ଯାକକୁ ମିଶା ହେବ। ମାଛ ମୁଣ୍ଡକୁ ଭଲସେ ଭାଜି ଦେଇ ସାରିଲା ପରେ ସେ ଘାଣ୍ଟରେ ଆମେ ମିଶାଇ ନେବୁ। ମାଛ ମୁଣ୍ଡ ଗୁଡ଼ାକୁ ଆମେ ଭଲ ରୂପେ ଭାଜି ନେବା। ଆଉ ଏ ମାଛ ଗୁଡ଼ାକୁ ମୁଁ ଭଲସେ ସୋରିଷ ତେଲ ଦେଇକିରି, ଏଇ ହଳଦୀ ଦେଇକିରି ଖାଲି ଭାଜି ନେବି। ତାପରେ ମୁଁ ଆ ଦ୍ୱାରା ମାଛର ବେସର ବନେଇବି। ଖାଲି ହଳଦୀ ଆଉ ସୋରିଷ ତେଲରେ ଏକା ମୁଁ ଭାଜୁଛି। ଆମର ମାଛ ତିଆରି ହେଲେ ଆମେ ଏମିତି କିଚେନରେ ନ କରି ବାହାରେ କରିଥାଉ। ଦେଖନ୍ତୁ, ମାଛ ଗୁଡ଼ାକ ମୁଁ କେମିତି ସୋରିଷ ତେଲ ଆଉ ହଳଦୀ ଗୋଳେଇକି ଭାଜିଦେଲିଣି। ଏଗୁଡ଼ାକ ମୁଁ ସବୁ ବେସର ମୁନିକା ଦେଇକିରି ବେସର କରିବା ପାଇଁ ପ୍ରିପେୟାର କରୁଛି। ଏଠି ଏଇ ମୁଣ୍ଡ ଆଉ ମାଛ ଗୁଡ଼ା ମୁଁ ଭଜା ସରିଲାଣି। ଏଇ ଯେଉଁ ମଞ୍ଜିଟା ରଖିଛି, ସେଇଟାକୁ ମୁଁ କ'ଣ କ'ଣ ସବୁ ମିଶେଇକି ସେଇଟାକୁ ଭାଜି ନେବି। ଆସନ୍ତୁ ଦେଖିବା। ଏ ମଞ୍ଜି ଭାଜିବା ପାଇଁ ମୁଁ କ'ଣ ସବୁ ଏଇ ଗିନାରେ ରଖିଛି, ଆପଣମାନେ ଶୁଣନ୍ତୁ। ଚାଉଳ ବଟା ଟିକେ, ଆଉ ଆରାରୁଟ୍ ପାଉଡ଼ର, ବେସନ, ତାପରେ ମୁଁ ଆ ଦେହରେ ଦେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ଏସବୁ ଦେଇ ମୁଁ ଏଗୁଡ଼ାକୁ ଗୋଳେଇ ନେଇଛି। ତାପରେ ଏ ମଞ୍ଜି ଗୁଡ଼ାକୁ ସେଥିରେ ମିଶାଇ ମୁଁ ଗରମ ତାୱାରେ ଭାଜିଦେବି। ଭଲସେ ଭାଜି ହେବା ପାଇଁ ଏହିପରି ଭାବରେ ଆମେ ତାକୁ ଲେଉଟେଇବା। କିଛି ତେଲ ମଧ୍ୟ ଦେଇଦେବା।
ଆସନ୍ତୁ ଦେଖିନେବା। ମୋତେ ଯାହା ଦରକାର ଏ ଯେଉଁ ମାଛ ଛେଞ୍ଚଡ଼ା କରିବା ପାଇଁ ସେସବୁ ମୁଁ କାଟି ନେଇଛି। ବିଭିନ୍ନ ପ୍ରକାର ପନିପରିବାକୁ ସଫା କରିକି ମୁଁ ଘାଣ୍ଟ ବନେଇବା ପାଇଁ ପ୍ରିପେୟାର କରିଦେଇଛି। ତାପରେ ମୁଁ ବେସର ବନେଇବା ପାଇଁ ମେଥି ପାନମହୁରି, ହିଙ୍ଗୁ, ସୋରିଷ, ଆଉ ତାପରେ ଏଇଟା ହେଉଛି ମେସିଙ୍ଗା ପତ୍ର, କିଛି କସ୍ତୁରୀ ମେଥି ଆଉ ଆମ୍ବୁଲ। ତାପରେ ଟମାଟୋ ଗୁଡ଼ାକୁ ମଧ୍ୟ ମୁଁ କାଟିକି ରଖିନେଇଛି ବେସରରେ ପକାଇବା ପାଇଁ। ଚାଲନ୍ତୁ ବନେଇବା। ମୁଁ ବେସର ବନେଇବା ପାଇଁ ତେଲକୁ ଗରମ କରିନେଇଛି। ସେଥିରେ ମୁଁ ମେଥି ପାନମହୁରି, ସୋରିଷ ଆଉ ହିଙ୍ଗୁ ଦେଇଦେଲି। କଟା ଯାଇଥିବା ଟମାଟୋ ଗୁଡ଼ାକୁ ମୁଁ ମଧ୍ୟ ପକାଇଦେଲି। ତାପରେ ମୁଁ ଏ ଯେଉଁ ମେସିଙ୍ଗା ପତ୍ର ସେଗୁଡ଼ାକୁ ମଧ୍ୟ ପକାଇଦେଲି। ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ମରିଚ ଗୁଣ୍ଡ ବି ପକାଇଦେବା। କସ୍ତୁରୀ ମେଥି ମଧ୍ୟ ସେଥିରେ ପକାଇ ନେବା, ଭଲ ଫ୍ଲେଭର ଦେବ। ଏଥର ଆମେ ଏଥିରେ ବଟା ଯାଇଥିବା ବେସର, ସୋରିଷ, ଜିରା ଆଉ ମୁଁ ରସୁଣ ଦେଇ ବାଟି ନେଇଛି, ସେଗୁଡ଼ାକୁ ଏଥିରେ ପକାଇଦେବା। ଦରକାର ଅନୁସାରେ ପାଣି ମଧ୍ୟ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଥର ଏଥିରେ ଆମ୍ବୁଲ 4ଟି ପକାଇଦେଲି। ତାପରେ ଯେଉଁ କସ୍ତୁରୀ ମେଥି ସେଇଟାକୁ ମୁଁ ପକାଇ ନେଲି। ଏଇଟା ଫୁଟି ଆସିବା ପରେ ମୁଁ ଏଥିରେ ମୁନିକାକୁ ସିଝେଇକି ରଖିନେଇଛି। ମାଛଟା ବନି ସାରିବା ପରେ ସେଥିରେ ମୁଁ ଏଗୁଡ଼ାକୁ ପକାଇଦେବି। ତାପରେ କିଛି ସମୟ ରାନ୍ଧିବା ପାଇଁ ଛାଡ଼ିଦେବି। ମାଛଟା ଫୁଟିବାକୁ ମୁଁ ଛାଡ଼ିଦେବି। ତାପରେ ଏଇ ଲୁଣଟା ମୁଁ ଭୁଲି ଯାଇଥିଲି, ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଦେଇନେବି। ତାପରେ ପାଣିକୁ ଫୁଟିବା ଯାଏ ଛାଡ଼ିଦେବି। ତା ଭଜା ଯାଇଥିବା ମାଛ ଗୁଡ଼ାକୁ ଏ ପାଣି ଫୁଟି ସାରିବା ପରେ ମୁଁ ସେଥିରେ ପକାଇ ନେବି। ଦେଖନ୍ତୁ, ମାଛ ବେସର ପାଣିଟା ମୋର ଫୁଟି ଆସିଲାଣି। ସେଥିରେ ଆମେ ଭଜା ଯାଇଥିବା ମାଛ ଗୁଡ଼ାକୁ ପକାଇ ନେବା। ମାଛ ଗୁଡ଼ା ଏହିପରି ଭାବେ ପକାଇ ସାରିବା ପରେ କିଛି ସମୟ ତା ଦେହରେ ସିଝିବା ପାଇଁ ଦେବା। ମାଛ ଗୁଡ଼ା ଆମର ସିଝିଗଲାଣି। ଏଥିରେ ମୁଁ ଯେଉଁ ମୁନିକା ସିଝେଇ ରଖିଛି ଦେଇଦେବା ଏ ସମୟରେ। ତାପରେ ଅଳ୍ପ ସମୟ ପରେ ମୋର ମାଛ ବେସରଟି ପ୍ରିପେୟାର ହେଇଯିବ।
ଖାଇବା ପାଇଁ। ମାଛର ଛେଞ୍ଚଡ଼ା ବନେଇବା ପାଇଁ ମୁଁ ଏ ଘାଣ୍ଟଟି ତିଆରି କରିସାରିଛି, ଦେଖନ୍ତୁ। ଏହିପରି ଭାବରେ ମାଛ ମୁଣ୍ଡ ଗୁଡ଼ାକୁ ଗୁଣ୍ଡ ଗୁଣ୍ଡ କରି ରସ ଦ୍ୱାରା ଭଲସେ ଭାଜି ନେବା। କରି ରଖିଥିବା ତରକାରୀକୁ ଏଥର ଏଥିରେ ପକାଇ ନେବା। ଦେଖନ୍ତୁ, ଏଇ ଘାଣ୍ଟ ତରକାରୀ ମାଛ ମୁଣ୍ଡ ଦେଇ ଯେଉଁ ଛେଞ୍ଚଡ଼ା ମୁଁ ପ୍ରସ୍ତୁତ କଲି, ତାହା ରେଡ଼ି ହେଇଗଲା। ଖାଇବାକୁ ଭାରି ଟେଷ୍ଟ ଲାଗିଥାଏ। ଆପଣମାନେ ଯଦି ମାଛ ମୁଣ୍ଡରେ ଏମିତି କରିବାରେ ଜାଣିନଥିବେ, ତାହା ଥରେ ନିଶ୍ଚୟ ଆପଣ କରନ୍ତୁ। ଆସନ୍ତୁ ଦେଖିବେ, ଆଜି ଆମର ଲଞ୍ଚରେ ଭାତ, ମାଛ ବେସର, ତାପରେ ମାଛ ମଞ୍ଜିକୁ ଭଜା, ଏଇଟା ହେଉଛି ମାଛ ମୁଣ୍ଡ ଦେଇକିରି ଘାଣ୍ଟ ତରକାରୀ, କାଙ୍କଡ଼ ଆଳୁ ଭଜା ଆଉ ଆମ୍ବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।